ବୟସ ମାତ୍ର 25, ରହିଛି 17 ମାମଲା। 2021ରୁ 2023 ଭିତରେ ଯାଇଛି ଚାରିଥର ଜେଲ୍। ଜେଲ୍ରୁ ଫେରିଗଲା ନିଶା ନିବାରଣ କେନ୍ଦ୍ର, ସେଠାରେ ରହିଲା ବର୍ଷେ। ଏବେ ବାହାରି ପୁଣି କଲା ଚୋରି। ଚୋରି କରି ଏବେ ଠିକଣା ପୁଣି ସେଇ ଝାରପଡ଼ା ଜେଲ୍। ନିଶା କ'ଣ ବା ନ କରୁଛି? ଯେଉଁ ବୟସରେ ପାଠ ପଢ଼ି ଭବିଷ୍ୟତ ଗଢ଼ିବା କଥା, ନିଶା ପାଇଁ ଆପଣେଇଛି ଅପରାଧର ରାସ୍ତା। ଟିକିଏ ଭଲରେ ଦେଖନ୍ତୁ ଏ ଯୁବକକୁ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳର ରାକେଶ ଖୁଣ୍ଟିଆ ଓରଫ ତୁତୁଲୁ। ରହୁଛି ୟୁନିଟ୍ 6 କାଳୀମନ୍ଦିର ବସ୍ତିରେ, ଯାହାକୁ ନିକଟରେ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୋଗ ଥିଲା, କ୍ୟାପିଟାଲ ହସ୍ପିଟାଲ ପରିସରରୁ କାର୍ କାଚ ଭାଙ୍ଗି କରିଥିଲା ଆଇଫୋନ୍ ଚୋରି। ଚୋରି ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଲା, ଚୋର ହେଉଛି ପେସାଦାର ଅପରାଧୀ ତୁତୁଲୁ। ଧରିବାକୁ ଗଲାବେଳେ ପୋଲିସକୁ ଚକମା ଦେଇ ଦୁଇଥର ହୋଇଯାଇଥିଲା ଫେରାର। ହେଲେ ତୃତୀୟ ଥର ପଡ଼ିଗଲା ପୋଲିସ ଜାଲରେ। ରାକେଶ ଖୁଣ୍ଟିଆ ଓରଫ ତୁତୁଲୁ, ଯାହାର ଏବେ ନୂଆ ପରିଚୟ ପେସାଦାର ଚୋର। ହେଲେ ପୂର୍ବ ପରିଚୟ ଥିଲା ରଙ୍ଗମିସ୍ତ୍ରୀ। ସେ ବିଭିନ୍ନ ଘର କ୍ୱାର୍ଟରରେ କରେ ରଙ୍ଗ। ରଙ୍ଗ ସାଙ୍ଗକୁ ନିଏ ନିଶା। ନିଶା ନେବାରେ ଅଭ୍ୟାସ ହେବା ପରେ ରଙ୍ଗ ମିସ୍ତ୍ରୀକୁ ଟଙ୍କା ଆଉ ଅଣ୍ଟିଲା ନାହିଁ, ଯେଉଁଥିପାଇଁ ସେ ପାଦ ଥାପିଲା ଅପରାଧର ଦୁନିଆରେ। କରିବାକୁ ଲାଗିଲା ଡକାୟତି। ଧୀରେ ଧୀରେ ବଦଳିଲା ତାହାର ପରିଚୟ। ରଙ୍ଗ ମିସ୍ତ୍ରୀରୁ ପାଲଟିଗଲା ପେସାଦାର ଅପରାଧୀ। ବିଶେଷ କରି ଚୋରି ଏବଂ ଡକାୟତି କରିବାରେ ସେ ସିଦ୍ଧହସ୍ତ। ତଥାପି ସେ ସବୁ ଅପରାଧରେ ନିପୁଣ। ଡକାୟତି, ଘରୁ ଚୋରି, ବାଇକ୍ ଚୋରି, ହାଇୱେ ସ୍ନାଚିଂ, ବ୍ଲେଡ୍ ଦେଖାଇ ଲୁଟ୍ ଏବଂ ଏନ୍ଡିପିଏସ୍ ଭଳି ତା ନାମରେ ରହିଛି ମୋଟ 17ଟି ମାମଲା। ରାଜଧାନୀର ଭରତପୁର, ଏୟାରପୋର୍ଟ, ଖଣ୍ଡଗିରି, କ୍ୟାପିଟାଲ ଏବଂ ଖାରବେଳ ନଗର ଥାନାରେ ରହିଛି ମାମଲା। ବର୍ତ୍ତମାନ ସୁଦ୍ଧା ଗଲାଣି ଚାରିଥର ଜେଲ୍। 2021ରେ ପୋଲିସ ତାକୁ ଗିରଫ କରି ସେପ୍ଟେମ୍ବର 21ରେ ପଠାଇଥିଲା ଜେଲ୍। ତାହାର ମାସେ ପରେ ଅର୍ଥାତ୍ ଅକ୍ଟୋବର 20ରେ ବାହାରିଥିଲା ବେଲ୍ରେ। ବାହାରିବା ପରେ ପୁଣି ଆରମ୍ଭ କଲା ତାର କଳାକାରନାମା। ସେଥିପାଇଁ 2022 ନଭେମ୍ବର 28ରେ ଗିରଫ ହୋଇ ପୁଣି ଗଲା ଜେଲ୍। 2023 ଏପ୍ରିଲ 11ରେ ବାହାରିଲା। ସେହି ବର୍ଷ ପୁଣି ଗଲା ଦୁଇଥର ଜେଲ୍। ଥରେ ଗଲା ଜୁଲାଇରେ, ବାହାରିଲା ଅଗଷ୍ଟରେ। ବାହାରିଲା ତ ତା ପରଦିନ ପୁଣି ଜେଲ୍। ଶେଷରେ 2023 ସେପ୍ଟେମ୍ବର 24ରେ ବାହାରିଲା ଜେଲ୍ରୁ। ଜେଲ୍ରୁ ବାହାରିବା ପରେ ଘରେ ଆସି ମଚାଇଲା ଆତଙ୍କ। ନିଶା ଖାଇ ଗଣ୍ଡଗୋଳ କରିବାରୁ ତା ପରିବାର ତାକୁ ପଠାଇଥିଲେ ନିଶା ନିବାରଣ କେନ୍ଦ୍ର, ଯେଉଁଠାରେ ପାଖାପାଖି ରହିଲା ବର୍ଷେ। ପରିବାର ଲୋକ ଭାବିଥିଲେ ଏଥର ପୁଅ ଯିବ ସୁଧୁରି। ହେଲେ ଏହା ଥିଲା ତାଙ୍କର ବୋକାମି। ନିଶା ନିବାରଣ କେନ୍ଦ୍ରରୁ ବାହାରିଲା ମାର୍ଚ୍ଚରେ। ବାହାରିବାର 5 ଦିନ ପରେ ପୁଣି ଆରମ୍ଭ ହୋଇଗଲା ପୁରୁଣା ଅଭ୍ୟାସ। ଗତ 26 ତାରିଖ ରାତିରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥୁଆ ହୋଇଥିଲା ଏକ କାର୍, ଯେଉଁ କାର୍ରେ ମାଲିକ ଛାଡ଼ି ଯାଇଥିଲେ ଆଇଫୋନ୍। ଫୋନ୍ ରିଙ୍ଗ ହେବା ଦେଖି ରାକେଶ କାର୍ କାଚ ଭାଙ୍ଗି ମୋବାଇଲ ସହ 25,000 ଟଙ୍କା କଲା ଚୋରି। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ରାକେଶକୁ ଗିରଫ କରି ପୁଣି ପଠାଇଲା ଜେଲ୍। ବାରମ୍ବାର ସେ ଜେଲ୍ରୁ ବାହାରି ଯାଉଥିବାରୁ ଏଥର ତାଙ୍କୁ 129 ବିଏନ୍ଏସ୍ରେ ବୁକ୍ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।